ଆମର କେଶୀପୁର ପଞ୍ଚାୟତରେ ଆଜିକୁ 5 ବର୍ଷ ଧରି ଏଇ ଆଦିବାସୀ ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ହୁଡ଼ିସାହି ପଡ଼ିଆଠାରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ଷଷ୍ଠତମ ଆଦିବାସୀ ପ୍ରିମିୟମ ଲିଗ୍ କ୍ରିକେଟ ଲିଗ୍ ହେବାକୁ ଯାଉଛି। ଏଥିରେ 16ଟି ଟିମ୍ ଭାଗ ନେଇଛନ୍ତି। ଏଠିକାର ବିର୍ସା ମୁଣ୍ଡା ୟୁଥ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କର ପ୍ରଚେଷ୍ଟାରେ ଇଏ ପ୍ରତ୍ୟେକ ବର୍ଷ ଇଏ ଟୁର୍ଣ୍ଣାମେଣ୍ଟ ବହୁତ ସୁନ୍ଦର ଭାବରେ ଆୟୋଜନ କରନ୍ତି। ଇଏ କେବଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହେଁ, ଇଏ ଗୋଟେ ଭାଇଚାରାର, ଆଦିବାସୀଙ୍କ ଯୁବ ସମାଜ ଭିତରେ ଗୋଟେ ଭାଇଚାରାର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ପୁଣି ଆମର ଯେଉଁ ମକର ଗଣପର୍ବର ତୃତୀୟ ଦିବସରେ ଏ ଜିନିଷ ଆୟୋଜନ କରନ୍ତି, କାରଣ ଆମର 15, 16, 14, 15 ରହୁଛି ମକର। ଠିକ୍ 2 ଦିନ ପରେ 17 ତାରିଖରୁ ପ୍ରତ୍ୟେକ ବର୍ଷ ଏଠି ଆମର ଲୋକାଲ ଏମ୍ଏଲ୍ଏକୁ ଡାକନ୍ତି ଗେଷ୍ଟ ହିସାବରେ। ଏଥର ଏ ବର୍ଷ ଆମର ଏଇ କେଶୀପୁର ପଞ୍ଚାୟତର ମାନ୍ୟବର ସରପଞ୍ଚ ମହୋଦୟ ଏ ଯେଉଁ ଆମର ଖେଳକୁ ଏ ବର୍ଷ ଉଦ୍ଘାଟନ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀ, ଗୁରୁଜନ ସମସ୍ତେ ଏ ଖେଳକୁ ଏନ୍ଜୟ କରନ୍ତି।
କେବଳ ଆଦିବାସୀ
କ୍ଲବର ନିଷ୍ପତ୍ତି ଆଦିବାସୀ ପିଲାଙ୍କ ଭିତରେ ଗୋଟେ ଖେଳ ଏବଂ ଖେଳାଳିର ମନୋବୃତ୍ତି ଆଣିବା ପାଇଁ ଏବଂ ତାଙ୍କର ଆଦିବାସୀ ଯୁବ ସମାଜ ଭିତରେ ଗୋଟେ ସୁନ୍ଦର ଗୋଟେ ଭାଇଚାରା ନିର୍ମାଣ କରିବା ପାଇଁ ଇଏ ହେଉଛି ଗୋଟେ ପ୍ରୟାସ ତାଙ୍କର। ଏବଂ ସେ ପ୍ରୟାସ ଏବଂ ଏ ପ୍ରୟାସ ତାଙ୍କର ବହୁତ ସୁନ୍ଦର ଭାବରେ ତାଙ୍କ ସଫଳତା ହେଇ ଚାଲିଛି। ଆଜିକା ତାରିଖ ଦେଖିବାକୁ ଗଲେ ଏଇ କେଶୀପୁର ପଞ୍ଚାୟତର ଆଦିବାସୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରିମିୟମ ଲିଗ୍ ମାଧ୍ୟମରେ ସାରା ଓଡ଼ିଶା ସାରାର ସମସ୍ତ ଆଦିବାସୀ ଟିମ୍ ଏଠାକୁ ଆସନ୍ତି। ଏବଂ ଏଠିକାର ସବୁଠାରୁ ଖୁବସୁରତି ହେଉଛି, ପିଲା ଖେଳିବା ପୂର୍ବରୁ ତାକୁ ଗୋଟେ ଆଦିବାସୀ ଭାଷାରେ କିଛି ଗୋଟେ ଶବ୍ଦ ତାକୁ କହିବାକୁ ପଡ଼େ। ତାକୁ ଓଡ଼ିଆରେ କହନ୍ତି ଗୋଟେ ଶବ୍ଦକୁ, ତାକୁ ଟ୍ରାନ୍ସଲେଟ୍ କରିକି ଆଦିବାସୀ ଭାଷାରେ କହିଲେ ଯାଇ ସେ ସିଲେକ୍ସନ୍ ପାଇପାରିବ। ଇଏ ହେଉଛି ଆମର କ୍ରିକେଟ ଟିମ୍ର ସବୁଠାରୁ ଖୁବସୁରତି ଏ ପିଲାମାନଙ୍କର।